କାକଟପୁର ନିର୍ବାଚନ ମଣ୍ଡଳୀ ଯେଉଁ ଶାସକ ଦଳ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି, କ'ଣ ପ୍ରମୁଖ ଅଭିଯୋଗ କ'ଣ ରହିଛି?
କୋଭିଡ-19ରେ ଯେଉଁ ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦିଆଯାଇଥିଲା, ସେମାନେ କୋଭିଡ-19ରେ ଜିନିଷ କିଣିବା ଜାଗାରେ ସେଠି କ୍ଷମତାକୁ ଅପବ୍ୟବହାର କରିକି ନିଜେ ପଞ୍ଚାୟତ ସମିତି ଅଧ୍ୟକ୍ଷ ସ୍ୱାଧୀନ ନାୟକ, ମନ୍ତ୍ରୀ ତୁଷାରକାନ୍ତି ବେହେରା ଏ ସମସ୍ତ ଜିନିଷ କିଣିବାରେ ସମ୍ପୃକ୍ତ ଅଛନ୍ତି।
କ'ଣ ତାର ଦୁର୍ନୀତି କ'ଣ ହେଲା?
ଯେଉଁ କିଣିଛନ୍ତି, ଯେଉଁଟା ନିମ୍ନମାନର ଜିନିଷ, ଯେଉଁଟା 1500 ଟଙ୍କା ଜିନିଷକୁ ସେମାନେ 3000 କେତେ ଟଙ୍କା ବିଲ୍ କରିଛନ୍ତି, ଏଇଟା ହେଉଛି ଆମର ଅଭିଯୋଗ। ତାପରେ ଏ ସମସ୍ତ ଜିନିଷ 22ଟା ସେଣ୍ଟର ପାଇଁ ଆପ୍ରୁଭ୍ ହେଇଥିଲା ବେଳେ ଏ 27ଟା ସେଣ୍ଟର କରିକିରି ତା ବିଲ୍ କରି ନେବା ପାଇଁ ଚେଷ୍ଟା କରୁଛନ୍ତି।
ଆଉ କ'ଣ ରହିଛି ମୁଖ୍ୟ ଅଭିଯୋଗ?
PDS ଘୋଟାଲା ହେଇଛି। ତାଳଦା ପଞ୍ଚାୟତ ମୋ ନିଜ ପଞ୍ଚାୟତ, ଯେଉଁଠି ସମ୍ପୂର୍ଣ୍ଣ ଭାବରେ PDS ଘୋଟାଲା ହେଇଛି। ତାକୁ ଆମେ ବାରମ୍ବାର ସେ PDS licence ମଧ୍ୟ କ୍ୟାନସଲ୍ ହେଲା ପରେ ସେ ଯିଏ BEO ଅଛି ତାକୁ ତା ନାଁରେ କ୍ରିମିନାଲ ପ୍ରୋସିଡ଼ିଂ କରିକି ତାକୁ ଆରେଷ୍ଟ କରିବା ଜାଗାରେ ଆଜି ପର୍ଯ୍ୟନ୍ତ କାହା ବଳରେ ତାକୁ ଘଣ୍ଟ ଘୋଡ଼େଇ ରଖାଯାଇଛି, ତାହା ଆମେ ମଧ୍ୟ ଜାଣିପାରୁନୁ। ଯଦି ଏ 7 ଦିନ ଭିତରେ ଏ କଥାର କୌଣସି ତଦନ୍ତ ନ ହୁଏ, ତାର ବିହିତ କାର୍ଯ୍ୟାନୁଷ୍ଠାନ ନ ହୁଏ, ତାହେଲେ ଆମେ ନିଶ୍ଚିତ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଆନ୍ଦୋଳନ।